ଆଜିଠାରୁ ରାଉରକେଲା ଭଞ୍ଜଭବନ ପଡ଼ିଆରେ ଆରମ୍ଭ ହେଉଛି ସେବା ସଙ୍ଗମ କାର୍ଯ୍ୟକ୍ରମ। ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଓ ଉତ୍କଳ ବିପନ୍ନ ସହାୟତା ସମିତି ସେବା ସଙ୍ଗମ ଆୟୋଜନ କରୁଛି। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଆସନ୍ତାକାଲି ଅପରାହ୍ନରେ ଉଦଯାପିତ ହେବ ଏହି ସେବା ମେଳା। ଏହାର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ରାଜକୁମାର ମଟେଲଙ୍କ ସହ ବିଶିଷ୍ଟ ସମାଜସେବୀ ଅଶୋକ ଜଲାନ। ଏ ବିଶାଳ ସେବା ମେଳାରେ ଯୋଗ ଦେଇଛନ୍ତି ଓଡ଼ିଶାର ପ୍ରାୟ 600 କାର୍ଯ୍ୟକର୍ତ୍ତା। ବାତ୍ୟା ସମୟରେ ବିପନ୍ନ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ରିଲିଫ୍ ଯୋଗାଇ ଦେବା, ଫଟୋ ସହ ଚଳଚ୍ଚିତ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଯିବାର ଏଥିରେ କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ସିଧାସଳଖ ଯିବା ରାଉରକେଲା, ଯେଉଁଠି ଚାଲିଛି ଏ କାର୍ଯ୍ୟକ୍ରମ। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଶୋକ ଉପସ୍ଥିତ ଅଛନ୍ତି। ଅଶୋକ, ବର୍ତ୍ତମାନ ଯେଉଁ ଭଞ୍ଜଭବନ ପଡ଼ିଆରେ ଯେଉଁ ସଙ୍ଗମ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ସେଠି କେଉଁ କେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ସେଠିକାର କାର୍ଯ୍ୟସୂଚୀ?
इस गांव का नक्शा बदल दिया।
ଦେଖନ୍ତୁ ସୂର୍ଯ୍ୟ, ସେବା ସଙ୍ଗମ କାର୍ଯ୍ୟ ଉଦ୍ଘାଟନ ଉତ୍ସବ ସରିଯାଇଛି ଏବଂ ଅତିଥିମାନେ ତାଙ୍କର ଅଭିଭାଷଣ ମଧ୍ୟ ରଖିସାରିଛନ୍ତି। ଏବଂ ସେବା କାର୍ଯ୍ୟକ୍ରମ 1990 ମସିହାରୁ ଆରମ୍ଭ ହୋଇଛି ଏବଂ ଯାହାକି 5 ବର୍ଷକୁ ଥରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରଥମ ଥର ପାଇଁ ରାଉରକେଲାରେ ଅନୁଷ୍ଠିତ ହୋଇଛି, 2 ଦିନ ଧରି ଧରିବ। ତ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ବସନ୍ତ ପତି ଅଛନ୍ତି, ଯିଏକି ଜଣେ ସ୍ୱୟଂସେବକ ତଥା ଭୁବନେଶ୍ୱର ମହାନଗର ସଂଘ ଚାଳକ ଅଛନ୍ତି। ତାଙ୍କ ସହିତ କଥା ହେବ, ଯେଉଁ ସେବା କାର୍ଯ୍ୟକ୍ରମ, ଯେଉଁ ବନ୍ୟା ହେଉ, ବାତ୍ୟା ହେଉ, ବିପନ୍ନ ଲୋକଙ୍କୁ ଯେଉଁଭଳିଆ ଭାବରେ ସେବା କାର୍ଯ୍ୟ କରାଯାଏ, ତା ଉପରେ ତାଙ୍କ ସହିତ ଆଲୋଚନା କରିବ। ସାର୍, କ'ଣ କହିବେ, ଯେହେତୁ ସେବା ସଙ୍ଗମ ଏକ ପ୍ରସାର ଚିନ୍ତନ ରାଷ୍ଟ୍ରୀୟ ସ୍ୱୟଂସେବକର, ତ ଏଇ ଚିନ୍ତନକୁ ନେଇ କେମିତି ଲୋକଙ୍କ ପାଖରେ ସେବା ସଙ୍ଗମ ପହଞ୍ଚୁଛି?
କହିବାକୁ ଗଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତିକି ପ୍ରକାରର ଏବଂ ଯେତିକି କ୍ଷେତ୍ରରେ କାର୍ଯ୍ୟ କରୁଛି, ସେଇଟା ଜନସାଧାରଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ବର୍ତ୍ତମାନ ଯେତିକି ପ୍ରଚାର ଅଭିମୁଖୀ ହେଇକି ସମସ୍ତ କାର୍ଯ୍ୟ ଚାଲିଛି, ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ପ୍ରକାରର ଏକ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହେଁ, କେବଳ ସେବା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ସାମାଜିକ ସମରସତା ଏବଂ ସ୍ୱାବଲମ୍ବିତା ପାଇଁ ସମାଜରେ କେଉଁ କେଉଁ ସ୍ତରରେ ଏବଂ କେଉଁ କେଉଁ କ୍ଷେତ୍ରରେ, ବ୍ୟକ୍ତିଗତ ସ୍ତରରେ ହେଉ ବା ଅନୁଷ୍ଠାନ ସ୍ତରରେ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତାଧାରାକୁ ଆଗରେ ରଖି ଯେଉଁ ବ୍ୟକ୍ତିବିଶେଷ ଏବଂ ଯେଉଁ ଅନୁଷ୍ଠାନ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜେ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି, ସେ ପ୍ରକାରର କାର୍ଯ୍ୟକୁ ଜନସାଧାରଣଙ୍କ ପାଖରେ ଏକ୍ଜିବିଟ୍ କରିବା ପାଇଁ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆମର ମଝିରେ ମଝିରେ କରାଯାଏ। ଏଥର ରାଉରକେଲାରେ କରାଯାଇଛି ଏବଂ ଏଠାରେ 100ଠୁ ଅଧିକା ଅନୁଷ୍ଠାନ ଏଥିରେ ଯୋଗ ଦେଇଛନ୍ତି ଏବଂ 130ରୁ ଅଧିକା ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଜନସାଧାରଣଙ୍କ ଗୋଚରାର୍ଥେ ସମସ୍ତ ପ୍ରକାରର ଏକ୍ଜିବିସନ୍ ଲାଗିଛି ଯେ ଜାଣିପାରିବେ ଯେ କେଉଁ କେଉଁ ପ୍ରକାରେ ବିନା କିଛି ଶବ୍ଦ କରି, ବିନା କିଛି ନିଜର ପ୍ରସିଦ୍ଧି ଲାଭ ପାଇଁ କିଛି ନ କରି କିପରି ସେବା କାର୍ଯ୍ୟ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂଘ ଏବଂ ସଂଘ ଆଭିମୁଖୀ ଭିନ୍ନ ଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି।
ଗୋଟିଏ କଥା କୁହାଯାଏ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଣିଷ ତିଆରି କାରଖାନା। ତ ସେଇ ଯେଉଁ ମଣିଷ ସମାଜ ପାଇଁ ଉଦ୍ଦିଷ୍ଟ ହୁଏ ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ସହାୟତା ହୁଅନ୍ତି, ଏହି ସଂଘ ଯିଏକୁ ରାଷ୍ଟ୍ର ନିର୍ମାଣ ମଧ୍ୟ ସହାୟତା ହୁଏ। ଯେଉଁ କଥା କହିଲେ ଯେ ନିଜର ଚିନ୍ତାଧାରା ସମାଜ ପାଇଁ ଦେବା ଏବଂ ଯେଉଁ ସେବା ମନୋବୃତ୍ତି କରିବା, ନିଜର ଆତ୍ମ ଘୋଷଣା ପାଇଁ ନୁହେଁ ବରଂ ଲୋକଙ୍କ ସେବା ପାଇଁ ସେମାନେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଯାହାର ମୂଳଦୁଆ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ଶୁଣନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ପରଠାରୁ ଯେଉଁ ଆଭିମୁଖ୍ୟ ରଖି କାର୍ଯ୍ୟ କରୁଛି, ଯେଉଁଟା ଆପଣ କହିଲେ ମଣିଷ ତିଆରି କାରଖାନା, କାରଣ ଗୋଟେ ସମାଜର ମୌଳିକ ବିନ୍ଦୁ ହେଉଛି ମଣିଷ। ଯଦି ପ୍ରତ୍ୟେକଟି ମଣିଷ ସମାଜ ବିମୁଖୀ, ସମାଜରେ ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟାର୍ଥେ ବା ତାଙ୍କର ଅସୁବିଧା ସମୟରେ କାନ୍ଧ ଲଗେଇ ବା ତାଙ୍କର ପାଦରେ ପାଦ, କାନ୍ଧରେ କାନ୍ଧ ଲଗେଇ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବ, ସେ ପ୍ରକାର ବ୍ୟକ୍ତି ଯଦି ତିଆରି କରାଯାଇପାରିବ ସମାଜରେ, ତାହେଲେ ଏ ସମାଜ ସର୍ବଶକ୍ତିମୟୀ, ସର୍ବ କ'ଣ କହିବି, ଧନଶାଳୀ, ବୁଦ୍ଧି, ଏ ସମସ୍ତ କଥାରେ ସମାଜ ଆଗକୁ ଯାଇ ଆମର ଯେଉଁ ସ୍ୱପ୍ନ ଅଛି ଯେ ପୃଥିବୀରେ ସର୍ବବୃହତ୍, କେବଳ ସବୁଠୁ ଅଧିକା ଜନସଂଖ୍ୟା ବିଶିଷ୍ଟ ଦେଶ ନୁହେଁ, ବରଂ ସବୁଠୁ ବୁଦ୍ଧିମାନ ଏବଂ ଧନଶାଳୀ ରାଷ୍ଟ୍ର ଭାରତ ଯେ ଆଗାମୀ ଦିନରେ ହେବ, ଏ ପ୍ରକାର କାର୍ଯ୍ୟ କେବଳ ସମ୍ଭବ ସଂଘର ଚିନ୍ତାଧାରା ଧରି ଯଦି ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜକୁ ତିଆରି କରିବେ।
ଶିକ୍ଷା, ସ୍ୱାସ୍ଥ୍ୟ ସହିତ ମଧ୍ୟ ଜୈବିକ ସାରରେ କିଭଳି ଭାବରେ ଚାଷ କରାଯିବ, ତାହାର ମଧ୍ୟ ଶିକ୍ଷା ଦିଆଯାଉଛି ଏହି ମାଧ୍ୟମରେ।
ନାଇଁ, ଶୁଣନ୍ତୁ, ଏସବୁ ଯେଉଁ କାର୍ଯ୍ୟ କରାଯାଉଛି, କାରଣ ଜୈବିକ ସାର ଦ୍ୱାରା ଆମେ ଯେତିକି ଆମର ଫସଲ ଅମଳ କରିପାରିବା, ଯେଉଁ ହୀନମନ୍ୟତା ଯୋଗୁଁ ସଦାବେଳେ କୁହାଯାଉଛି ଯେ ପାଶ୍ଚାତ୍ୟ ଯୁଗରୁ ପାଶ୍ଚାତ୍ୟ ଦେଶର ସେମାନେ ଯେଉଁ ପ୍ରକାରର ସାର ବିହନ ବ୍ୟବହାର କରୁଛନ୍ତି, ସେ ପ୍ରକାରର ଜିନିଷ ଆଣିଲେ ଆମର ଏଠି ବହୁତ ବେଶୀ ଉନ୍ନତ ଉତ୍ପାଦନ ହୋଇପାରିବ, ସେ ପ୍ରକାର କଥା ନୁହେଁ। କାହିଁକି ଆମ ଦେଶରେ ଯେଉଁ ପାଣିପାଗ, ଆମ ଦେଶର ଯେଉଁ ମାଟି, ଆମ ଦେଶର ଯେଉଁ ପାଣି, ତାକୁ ସୁହାଇଲା ଭଳିଆ ଯଦି ଆମେ ଆମର ବିହନ ଏବଂ ଆମେ ଆମର ସାର ପ୍ରସ୍ତୁତ ନ କରିବା, ଏ ପ୍ରକାରର ଏକ ବିହନ ତିଆରି କରାଯିବ ବା ଫସଲ ଆସିବ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ। ତେଣୁ ଆମର ରିସର୍ଚ୍ଚ ବା ଆମର ଯେତିକି ଗବେଷଣା କରାଯାଇଛି, ସେଥିରୁ ଜଣାଯାଇଛି ଯେ ଆମ ମାଟି, ଆମ ପାଣି, ଆମ ପାଗ ପାଇଁ ଯେଉଁ ବିହନ ଏବଂ ଯେଉଁ ସାର, ସେଇଟା ହେଉଛି ଜୈବିକ ସାର। ଆମର ଦେଶୀ ଗାଈର ଗୋବରରୁ ତିଆରି ଖତ ସବୁଠୁ ଭଲ ଖତ ଏବଂ ଆମର ଚିରାଚରିତ ଯେଉଁ ଧାନ ଫସଲ କରାଯାଉଥିଲା ବା ଗହମ ଫସଲ କରାଯାଉଥିଲା, ସେ ପ୍ରକାର ଫସଲକୁ ଯଦି ଜୈବିକ ସାର ଏବଂ ଠିକ୍ ତତ୍ତ୍ୱ ତାର ବୁଝି ତାକୁ ଯତ୍ନ ନିଆଯାଇ ଫସଲ କରାଯାଏ, ଆମର ଏତେ ଅଧିକା ଫସଲ ହେଇପାରିବ ଯାହାକି ଆମକୁ ଆତ୍ମନିର୍ଭରଶୀଳ କରିପାରିବ ଏବଂ ଆମେ କାହା ଉପରେ ନିର୍ଭର କରି ବାହାରୁ ଆମଦାନୀ କରିବା ପାଇଁ ଦରକାର ପଡ଼ିବନି।
ନିଶ୍ଚିତ ଭାବେ ଅଶୋକ ଯାହା କହୁଛନ୍ତି, ସେ ଜୈବିକ ସାର ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ରାଉରକେଲାରେ ଆୟୋଜନ କରାଯାଉଛି ଆରଏସ୍ଏସ୍ ଦ୍ୱାରା, ନିଶ୍ଚିତ ଭାବେ ଏହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ।